ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ବହୁତ ଦିନ ପରେ ଆଜି ପୁଣି ଗୋଟେ ଭଏସ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଶୁକ୍ରବାର, ତ ଆଜି ନିହାତି ନନଭେଜ୍ ହେଇଥିବ। ତ ଆମର ତ ପ୍ରାୟ ନନଭେଜ୍ ଖାଆନ୍ତିନି, ତ ଶୁକ୍ରବାର ଭେଜ୍ ବି ହେଇଛି, ନନଭେଜ୍ ହେଇଛି। ନନଭେଜ୍ରେ କ'ଣ ହେଇଛି ଦେଖିବେ? ନନଭେଜ୍ରେ ଚାଲନ୍ତୁ କ'ଣ ଦେଖିବେ। ଦେଖନ୍ତୁ, ଆଜି ହେଲା ପଖାଳ ଭାତକୁ ହେଲା ଲୁଣି ଶୁଖୁଆ ଚଡ଼ଚଡ଼ି, ଲୁଣିଆ ଶୁଖୁଆ ଚଡ଼ଚଡ଼ି, ଝୁଡ଼ୁଙ୍ଗ ଆଳୁ ଭଜା, ଇଏ ହେଲା ଫୁଲକୋବି ଆଳୁ ତରକାରୀ। ଦେଖିଲେ, ଆଜି ଶୁଖୁଆ ଚଡ଼ଚଡ଼ି କରିଛି। ତ ଆଉ ଗୋଟେ କଥା, ଆଜି କେହି ବି ମୋ ସାଙ୍ଗରେ ଖାଇବାକୁ ନାହାନ୍ତି, ନା ବଡ଼ ବାପା ନା ସାନ। ତ ବଡ଼ ବାପାଙ୍କର ଦେହ ଭଲ ନାହିଁ, ସାନ ତ ତା ଡ୍ୟୁଟି ଯାଇଛି। ତ ଆଜି ମୁଁ ଏକୁଟିଆକୁ ଖାଇବାକୁ ବସିଛି। ସେଥିପାଇଁ ଟିକେ ଆପଣମାନଙ୍କ ସାଙ୍ଗରେ ଟିକେ ଦୁଃଖ ସୁଖ ହେଇକି ଖାଇବି ଆଉ। ତ ଚାଲନ୍ତୁ, ପଖାଳକୁ ଆଜି ଶୁଖୁଆ ଚଡ଼ଚଡ଼ି କେମିତି ଲାଗୁଛି ଦେଖିବା। ତ ଚାଲ ଚାଲ, ଜଲ୍ଦି ଜଲ୍ଦି ଖାଇକି ଦେଖିବା। ହଁ, ପୁରା ସୁପର। ସମସ୍ତଙ୍କର ପ୍ରିୟ ପଖାଳକୁ ଶୁଖୁଆ ଭଜା ନା? ମୁଁ ଶୁଖୁଆ ଚଡ଼ଚଡ଼ି କରିଛି। ଶୁଖୁଆ ତ କଲେ ଆଉ କ'ଣ ଦରକାର? ସାଙ୍ଗମାନେ, ଖାଇବା ସରିଗଲା। କେହି ନାହାନ୍ତି ବୋଲି ମୁଁ ଜଲ୍ଦି ଜଲ୍ଦି ଖାଇଦେଲି। ଧଳାରୁ ହେଇଯାଇଛି ଲାଲି ଲାଲି ପୁରା ତୋରାଣୀ। ମୁଁ ତୋରାଣୀ ପିଇନି। ଖାଇବାଟା ବଢ଼ିଆ ହେଇଥିଲା କି ରାଗ ହେଇଯାଇଥିଲା। କେହି ନାହାନ୍ତି ବୋଲି ମୁଁ ଆଜି ଜଲ୍ଦି ଖାଇଦେଲି। ସେ ଶୁଖୁଆ ନା ଲୁଣି ବରୁଆ, ତ ତା'ର ଚୁଚୁଡ଼ା କରିଥିଲି। ଏଇ ରେସିପିଟା ଆପଣଙ୍କୁ ଯଦି ଦରକାର, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି କହିବେ। ମୁଁ ଆପଣଙ୍କୁ ଏଇ ରେସିପି କରିକି ନିହାତି ଦେଖେଇଦେବି। ତ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।